ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ କହିବି କି ଦାନ୍ତ ଯଦି ସରସରାଇବା, ଦାନ୍ତ ମାଢ଼ି କଷ୍ଟ ହୁଏ, ଆପଣମାନେ କ'ଣ ସବୁ କରିବେ, ସେଇ ବିଷୟରେ ଆପଣମାନେ ଡିସ୍କସ୍ କରିବି। ଆପଣମାନେ ତ ପିକ୍ଚର ପ୍ଲେସ୍ ଦେଖି ଜାଣିପାରିଥିବେ କି ଆଜିର ଟପିକ୍ କ'ଣ ଅଛି। ସେଇ ଟପିକ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ତ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଜି ଦାନ୍ତ ବଥା ବା ମାଢ଼ି ବଥା ହେଲେ ଆପଣମାନେ କ'ଣ ସବୁ କଲେ, କେଉଁ ଗଛର କାଠି କରିଲେ ଆପଣମାନଙ୍କ ଦାନ୍ତ ବା ମାଢ଼ି ବଥା ସବୁ ଠିକ୍ ହେଇଯିବ। ତ ଚାଲନ୍ତୁ ଜାଣିବା। ଆପଣମାନେ ତ ଜାଣିଥିବେ, ଆଜିକାଲି ଯେତେ ଗରିବ ହେଲେ ମଧ୍ୟ ତାକୁମାନେ ବ୍ରସ୍ କରୁଛନ୍ତି। ଆଜିକାଲି ଦୁନିଆରେ କାଠିକୁ ଭୁଲିଗଲାଣି ମଣିଷ। ଯେତେବେଳେ ଅସୁବିଧାରେ ପଡ଼ିଥାଏ, କାଠି ନ ମିଳେ, ସେତେବେଳେ କରଞ୍ଜ କାଠି, ନିମ କାଠି, ପୁଟିସ୍ କାଠି, ବବୁଲ କାଠି, ଯେକୌଣସି କାଠି ମଧ୍ୟ କରି ତା'ର କାମ ଚଳାଇଥାଏ। ଯେବେ ଆପଣମାନେ ଅସୁବିଧାରେ ପଡ଼ିବେ ତେବେ ଜାଣିବେ। ଆପଣମାନଙ୍କୁ ଅସୁବିଧା ନାହିଁ ତ ସେଥିପାଇଁ ଆପଣମାନେ ବ୍ରସ୍ କରିଦେଉଛନ୍ତି। ଯଦି ଆପଣ କୌଣସି ଟାଉନରେ ରହୁଛନ୍ତି ତ ଆପଣଙ୍କୁ ଟିକେ ଫରକ ପଡ଼ିପାରେ, କାହିଁକିନା ସେଠାରେ ଜଙ୍ଗଲ ମିଳିନଥାଏ। ତ ଆପଣମାନେ ଯଦି ଗାଁରେ ରହୁଛନ୍ତି, ଗାଁ ପାଖରେ ନିହାତି ଜଙ୍ଗଲ ଥାଏ, ସେଇ ଜଙ୍ଗଲରୁ ଆଣି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ହେଉଛି ଗୋଟେ ନିମ ଗଛ। ସମସ୍ତେ ତ ଦାନ୍ତ ପୀଡ଼ା ହେଲେ ବା କୌଣସି ରୋଗ ପାଇଁ ନିମ କାଠି ଘଷିଥାନ୍ତି। ତ ଆପଣମାନେ ବି ଘଷିଥିବେ। ବହୁତ ପିତା ଲାଗେ ଏଇ ଗଛ, କିନ୍ତୁ ଏଇ କାଠି କଲେ ସେଇ ଦାନ୍ତର ପୀଡ଼ା କମିନଥାଏ। କିନ୍ତୁ ଆଉ ଗୋଟିଏ ଗଛ ଅଛି, ଯାହାକି ତୁମେ 2-4 ଦିନ କାଠି କରିଦେଲେ ଆପଣଙ୍କର ଦାନ୍ତ ପୀଡ଼ା ବା ମାଢ଼ି ପୀଡ଼ା ହେଉଛି ଯଦି ତୁରନ୍ତ ଭଲ ହେଇଯିବ। ଯଦି ଆପଣମାନେ ଜାଣିନଥିବେ, ମୁଁ କହିଦେଉଛି। ଏଇ ଦେଖନ୍ତୁ, ମହୁଲ ଗଛ, ତାର ନାଁ ମହୁଲ ଗଛ ସହ ହେଉଛି, ଆପଣମାନେ ଦେଖିପାରୁଥିବେ। ଯଦି ଜାଣିନାହାନ୍ତି ଆପଣମାନେ, ଯିଏ ଜଙ୍ଗଲିଆ ଲୋକ କହିଲେ ଆପଣମାନେ ଜଙ୍ଗଲରୁ ଭାଙ୍ଗି ଆଣିଦେବେ। ତ ଦାନ୍ତ ବା ମାଢ଼ି ଯଦି ଆପଣଙ୍କ ବହୁତ ଜୋରରେ ବଥା ହେଉଛି, ତ ସେହି କାଠିକୁ ଭାଙ୍ଗି ଆଣି ଆପଣମାନେ ଘରେ ରଖିଥାନ୍ତୁ ଏବଂ ସକାଳେ ସନ୍ଧ୍ୟାରେ 2 ଟାଇମ୍ ଏଇଭଳିଆ 5 ଦିନ ବା 6 ଦିନ ଯଦି ଆପଣ କରିଦେଉଛନ୍ତି, ତ ଆପଣଙ୍କର ମାଢ଼ି ବଥା ବା ଦାନ୍ତ ବଥା ବା ଦାନ୍ତ ହଲୁଥିବା ସବୁ ମଜବୁତ ହେଇଯିବ। ଯଦି ଆପଣଙ୍କର ଏଇ କଥାରେ ବିଶ୍ୱାସ ହେଉନାହିଁ, ତ ଆପଣମାନେ ଆଗକାଳିଆ ବୁଢ଼ା ବୁଢ଼ୀମାନଙ୍କୁ ପଚାରି ଦେଖନ୍ତୁ, ମୋର ମାଢ଼ି ସରସ ହେଉଛି, ମୁଁ କ'ଣ କରିବି ବୋଲି। ଦେଖିବେ ଉତ୍ତର ସଠିକ୍ ଆସିବ। ଯଦି ଆପଣମାନେ ଜାଣିନାହାନ୍ତି ତ ପଚାରିକି ୟୁଜ୍ କରନ୍ତୁ। ଏଥିରେ କିଛି ବିଷାକ୍ତ ଜିନିଷ ନାହିଁ। ଆପଣମାନଙ୍କୁ ଯଦି ଆପଣ ଏହାକୁ ୟୁଜ୍ କରି ଆପଣଙ୍କର ମାଢ଼ି ବଥା ବା ଦାନ୍ତ ହଲୁଥିବା ଯଦି ସଠିକ୍ ହେଇଯାଉଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ କମେଣ୍ଟ ଲେଖିଦେବେ ଜୟ ଶ୍ରୀକୃଷ୍ଣ ବୋଲି। ତ ଆଜିର ଜାଣିବା କଥା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ ତ କମେଣ୍ଟ ଜୟ ଶ୍ରୀକୃଷ୍ଣ ଲେଖି ଜଣାଇବେ। ତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।